ଏ ଫଟୋ ଦେଖି ଜାଣିପାରୁଥିବେ ପିଲାଟି ଭାରି ଷ୍ଟାଇଲିଶ। ହେଲେ ସିଏ ଆଉ ଏ ଦୁନିଆରେ ନାହିଁ। ଘର ଲୋକଙ୍କ କହିବା କଥା, ପ୍ରେମ ପାଇଁ ଜୀବନ ଚାଲିଗଲା ନିରଞ୍ଜନର। ଟ୍ରେନ୍ ଲାଇନ୍ରୁ ମିଳିଛି ନିରଞ୍ଜନ ସାହୁଙ୍କର ମୃତଦେହ। ଭୁବନେଶ୍ୱର ଡୁମଡୁମା ରଘୁନାଥପୁର ଅଞ୍ଚଳର ଯୁବକ। ବାପା ମା ଆଉ ଗୋଟିଏ ଭଉଣୀକୁ ନେଇ ନିରଞ୍ଜନଙ୍କ ପରିବାର। ନିରଞ୍ଜନ ସାହୁ ଜଣେ ପ୍ଲମ୍ବର ଭାବେ କାମ କରନ୍ତି। ପରିବାର ଲୋକଙ୍କ କହିବା ଅନୁସାରେ 2 ବର୍ଷ ତଳେ ଡୁମଡୁମାର ରଘୁନାଥପୁର ନିକଟ ସୁବାସ ବସ୍ତିରେ ରହୁଥିବା ଜଣେ ଯୁବତୀଙ୍କ ସହିତ ନିରଞ୍ଜନଙ୍କର ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ପ୍ରେମିକା ଜଣକ କିନ୍ତୁ ଗୋଆରେ ରୁହନ୍ତି। ଏପଟେ ପ୍ରେମିକା ଘରର ଭଲମନ୍ଦ ସବୁ ବୁଝନ୍ତି ନିରଞ୍ଜନ। ପ୍ରେମିକା ଗୋଆରୁ ଯେତେବେଳେ ଆସି ପହଞ୍ଚିଲେ, ଉଭୟ ମିଶି ବୁଲାବୁଲି କଲେ। ଇତିମଧ୍ୟରେ ନିରଞ୍ଜନ ଦୁଇ ଦୁଇଟି ଦାମୀ ବାଇକ୍ ମଧ୍ୟ କିଣି ବିକି ଦେଇଛନ୍ତି। ତେବେ ଘରର ଲୋକଙ୍କ କହିବା କଥା, ଗତକାଲି ପ୍ରେମିକା ଆଉ ପ୍ରେମିକାର ମା ଓ ଭଉଣୀ ସମସ୍ତେ ନିରଞ୍ଜନ ଘରକୁ ଆସି କୌଣସି କଥାକୁ ନେଇ ଝଗଡ଼ା କରିଥିଲେ। ପାଟି ତୁଣ୍ଡ କରି ଧମକ ଦେଇ ଯାଇଥିଲେ। କିଛି ଟଙ୍କା ପଇସା ଘଟଣାକୁ ନେଇ ପାଟିଗୋଳ ହୋଇଥିଲା ବୋଲି ପରିବାର ଲୋକେ ମନେ କରୁଛନ୍ତି। ତେବେ ଆଜି ସକାଳେ ମିଳିଥିଲା ନିରଞ୍ଜନଙ୍କ ମୃତଦେହ, ତାହା ପୁଣି ଟ୍ରେନ୍ ଲାଇନ୍ରୁ। ଲୋକେ ତାକୁ ଟ୍ରେନ୍ ଦୁର୍ଘଟଣା ବୋଲି ମନେ କରିଥିଲେ। ହେଲେ ପରିବାର ଓ ସାଙ୍ଗସାଥୀଙ୍କ ସନ୍ଦେହ ହେଉଛି, ଏହା ଦୁର୍ଘଟଣା ନୁହେଁ, ମୃତ୍ୟୁ ପଛରେ ଅନ୍ୟ କିଛି କାରଣ ରହିଛି।
ତ କାଲି ତାର ସନ୍ଧ୍ୟାବେଳେ ଘରେ ତାଙ୍କ ଗାର୍ଲଫ୍ରେଣ୍ଡ ଘରେ କି ନଥିଲା ଅବସ୍ଥାରେ ଘରେ ତାଙ୍କ ଭଉଣୀ ଥିଲେ ପ୍ଲସ୍ ମୋ ଭାଇ ଥିଲା। ନଥିଲା ତାଙ୍କ ଗାର୍ଲଫ୍ରେଣ୍ଡ, ତାଙ୍କ ଭଉଣୀ ପ୍ଲସ୍ ତାଙ୍କ ମା ଆସିଥିଲେ ଘରେ। କ'ଣ ତାଙ୍କୁ ପୁରା ବହୁତ ମେଣ୍ଟାଲି ଟର୍ଚର କରିଥିଲେ, ହାରାସମେଣ୍ଟ କରିଥିଲେ। ପୁରା ଭାଇ ପୁରା ଚୁପଚାପ ବସିଥିଲା। ତାପରେ ଧମକ ଦେଇକି ଯାଇଛନ୍ତି। ମୋ ଭଉଣୀ ଯେ ସାନ ଭଉଣୀ ତାକୁ ପେଲାପେଲି ବି କରିଛନ୍ତି ସେ କହିବାକୁ କହିବାରେ। ରାତି ମୁଁ 10:30, ମୁଁ ଡ୍ୟୁଟି ରାତି 10:30 ବେଳେ ଆସିଲି। ଘରେ ମୋତେ କହିଲେ କି ଭାଇଙ୍କୁ ଏମିତି ଧମକ ଦେଇ ଯାଇଛନ୍ତି। ରାତିରେ ଶୁଣିଛି, ସକାଳେ ମୁଁ ସାର୍ ଡ୍ୟୁଟି କରିକି ଆସିଛି, ଭାଇଙ୍କୁ ମୁଁ ଘରେ ଫୋନ୍ ଆସିଲେ ଭାଇ ଏମିତି ଟ୍ରେନ୍ ଲାଇନ୍ରେ ପଡ଼ିଛନ୍ତି। ତ ଟ୍ରେନ୍ ଲାଇନ୍ ଯଦି ଟ୍ରେନ୍ ବାଡ଼େଇଥାନ୍ତା, ସୁଇସାଇଡ଼ କରିଥାନ୍ତା, ତ ଟ୍ରେନ୍ରୁ ସେ ଟ୍ରାକ୍ରୁ ବାହାରେ ପଡ଼ିଥାନ୍ତେ। ସିଙ୍ଗଲ ହାତ ତ କଟିବ ନା ଟ୍ରେନ୍ ବାଡ଼ ହେଲେ। ତାଙ୍କର ଗୋଟେ ଖାଲି ଗୋଟେ ଗୋଟେ ହାତ ହିଁ କଟିଛି, ଆଉ କିଛି ମାଡ଼ ହେଇନି। ଆଉ ଯାହା ମୁଣ୍ଡ ଟିକେ ମାଡ଼ ହେଇଥିବ। କ'ଣ କହିବାକୁ ଚାହୁଁଛି, ଆମେ ଯାହା ଚାହୁଁଛୁ ତାଙ୍କ ଯେଉଁ ଘରେ ସାର୍ ଯେଉଁ ତାଙ୍କର ଯେଉଁ ଧମକ ଦେଇ ଯାଇଛନ୍ତି, ମୋତେ ଲାଗୁଛି ସାର୍ ହତ୍ୟା ହିଁ କରିଥିବେ।
ନିରଞ୍ଜନଙ୍କ ପରିବାର ଲୋକେ ସିଧାସଳଖ ଆଙ୍ଗୁଠି ଉଠାଇଛନ୍ତି ପ୍ରେମିକା ପରିବାର ଉପରକୁ। ମୃତ୍ୟୁ ପାଇଁ ସେଇମାନେ ହିଁ ଦାୟୀ ବୋଲି କହିଛନ୍ତି। ତେବେ ପୋଲିସକୁ ଭରସା କରିଛନ୍ତି, ତଦନ୍ତରୁ ନ୍ୟାୟ ମିଳିବ ନିଶ୍ଚୟ। ଅନ୍ୟପଟେ ପ୍ରେମିକା କହୁଛନ୍ତି କିଛି ଭିନ୍ନ କଥା। ନିରଞ୍ଜନଙ୍କ ସହ ପ୍ରେମ ସମ୍ପର୍କକୁ ସ୍ୱୀକାର କରିଛନ୍ତି, ଏମିତିକି ତାଙ୍କୁ ବାହା ହୋଇଥାନ୍ତେ ବୋଲି କହିଛନ୍ତି। ହେଲେ ଝଗଡ଼ାର କାରଣ 3,70,000 ଟଙ୍କା ବୋଲି କହିଛନ୍ତି। ତାଙ୍କୁ କିଛି ନ ଜଣାଇ ତାଙ୍କ ଏଟିଏମ୍ରୁ ପଇସା ସବୁ ନେଇଯିବା ପରେ ନିରଞ୍ଜନଙ୍କ ସହ ଏହି ଝଗଡ଼ା ହୋଇଥିବା କହିଛନ୍ତି ପ୍ରେମିକା।
ଯେହେତୁ ମୋ ଆକାଉଣ୍ଟରୁ ପଇସା ନାହିଁ, ମୁଁ ତ ଯାଇକି ତାକୁ ପଚାରିବି ନା। ସେ ଗୋଟେ ଏଠି ବସିଥିଲା, ତାକୁ ପଚାରିଲି ଘରକୁ ଆଣିକି କି ସେଇଠି କ'ଣ ପାଇଁ କହିବି, ଲୋକ ଗୁଡ଼ା ତାକୁ ବହୁତ ଇଜ୍ଜତ କରନ୍ତି, ସେଇଠି ବହୁତ ମାନନ୍ତି ସୁଜି ବୋଲି। ତାକୁ ସେଥିପାଇଁ ଘରକୁ ଆଣିଲି, ଚୁପଚାପ ପଚାରିଲି। ଚାହିଁଥିଲେ ତ ଯଦି ମୁଁ ତାକୁ ବଦନାମ କରିବାକୁ କି ବାଡ଼େଇବା ପାଇଁ ଯାଇଥାନ୍ତି, ତାକୁ ଦୁଆର ମୁହଁରେ ବାଡ଼େଇଥାନ୍ତି ନା, ଭିତରେ କାହିଁ ଚୁପଚାପ ବସେଇକି ତାକୁ ପଚାରିଥାନ୍ତି। ପଚାରିଲି, ସେ ତ କହିଲା ମୁଁ ହାରିଯାଇଛି ଆଉ 3,70,000। ମୋ ଆକାଉଣ୍ଟରୁ ସେ କାଢ଼ି ଚାଲିଛି ATM ଥ୍ରୁରୁ। ନିହାତି ମୁଁ ବାହା ହେଇଥାନ୍ତି ତାକୁ, ମାନୁଛି। ମୋ ଘର ପରିବାର ସମସ୍ତେ ଜାଣିଛନ୍ତି ତାକୁ, ସମସ୍ତେ ତାକୁ ଚାରିଆଡ଼େ ନେଇକି ବି ଯାଇଛି। ମୋ ପଇସା ଆକାଉଣ୍ଟରୁ ଯେଉଁ ସେ ନେଇଛି, ମୋତେ କହିନଥିଲା। ଆଜିକି 7 ମାସ ହେଇଗଲାଣି, ସେ ମୋତେ ଥରେ ବି କହିଲାନି କି ନାଇଁ ମୁଁ ତ ପଇସା ନେଇଛି ବୋଲି। ଯେମିତି ସେ ଆମ ଘରକୁ ଆସେ ସେମିତି ଆସୁଥିଲା, ଯେମିତି ବନ୍ଧୁ ଯେମିତି ରଖିଥିଲା ସେମିତି ଆସୁଥିଲା, ମୋ ସହିତ ଯେମିତି କଥାବାର୍ତ୍ତା ସେମିତି କରୁଥିଲା। ଆମେ କଥାବାର୍ତ୍ତା ବି କଲ୍ରେ ହେଉଥିଲୁ, ସବୁ ଚାଲିଥିଲା ଭଲରେ। ବଟ୍ ସେ ଦିନକ ପାଇଁ କହିଲାନି କି ମୁଁ ତ ATMରୁ ସବୁ ପଇସା ଖାଲି କରିଦେଇଛି। ହଁ, ମୁଁ କହିଲି ବା, ମୁଁ ଆପ୍ଲାଏ କରିଥିଲି। ମୁଁ ଆଉ ତା ସାଙ୍ଗ ସିଏ ଯାଇଥିଲୁ ମିଶିକି। ମୋତେ ATM ବିଷୟରେ ସେମିତି କିଛି ବି ଜଣା ନାହିଁ, ସେ ତାକୁ ସବୁ ଜଣା ବୋଲି ମୁଁ ତାକୁ ବି ନେଇକି ଯାଇଥିଲି। ମୁଁ କହିଲି ମୋ ATM କାମଟା କରିଦେ, ମୋତେ ATM ବହୁତ ଅର୍ଜେଣ୍ଟ ଦରକାର, କେବେ କିଛି ଯଦି ଅସୁବିଧା ହୁଏ ମୁଁ ପଇସା କାଢ଼ିବି। କହିଲା ହଉ ଚାଲେ। ଗଲୁ ମାର୍ଚ୍ଚ ମାସରେ ସେ ମୋ ATMରୁ, ମାନେ ମୋ ATM ଆସିକି ସେ ରିସିଭ୍ ନିଜେ ନିଜେ କରିଛି। ମୋ ମାମାଙ୍କ ମୋବାଇଲ ସେ ୟୁଜ୍ କରେ ନା, ସେଇଥିରୁ OTP ନେଇ ସେ ପୁରା ୟୁଜ୍ କରି ମୋ ATM active କରି ସେ ସବୁ ପଇସା ଉଠେଇ ଚାଲିଛି। କେଉଁ ଗୋଟେ ରେଷ୍ଟୁରାଣ୍ଟକୁ ବି ଯାଇଥିଲା, ସେ ରେଷ୍ଟୁରାଣ୍ଟରେ ବି ବିଲ୍ ବନେଇଛି। ସେଇ ମୋ ଆକାଉଣ୍ଟରେ UPI ଖୋଲିକି କାହାକୁ କାହାକୁ ତା ଫ୍ରେଣ୍ଡମାନଙ୍କୁ ସବୁ ପଇସା ଛାଡ଼ିଛି, ନିଜ ଆକାଉଣ୍ଟକୁ ବି ପଇସା ନେଇଛି। ତାକୁ ଏତେ ଭଲ ପାଉଥିଲି ଯେହେତୁ ସମସ୍ତଙ୍କୁ ଜଣେଇଛି। ମୁଁ ଗୋଟେ ଛୁଆ ତାକୁ ହାତ ବି ଲଗାଏନି।
ଯୁଆଡ଼େ ଦେଖିବ ପ୍ରେମ, ପ୍ରେମ ଆଉ ପ୍ରେମ।
ସେହି ପ୍ରେମ ସାଗରରେ ଉବୁଟୁବୁ ଯୁବପିଢ଼ି। ହେଲେ ପ୍ରେମ ତ ଆବହମାନ କାଳରୁ ରହିଛି। ତେବେ ବର୍ତ୍ତମାନର ଯୁବପିଢ଼ିଙ୍କ ପ୍ରେମ ଯେମିତି ସବୁଠାରୁ ଭିନ୍ନ। ବ୍ରେକଅପ୍, ଧୋକା, ଜୀବନ ହାରିବା ଏବେ ଯେମିତି ଅତି ସାଧାରଣ କଥା ହୋଇଯାଇଛି। ହେଲେ ନିରଞ୍ଜନଙ୍କ କ୍ଷେତ୍ରରେ କ'ଣ ଘଟିଛି, ତାହା କେବଳ ତଦନ୍ତ ପରେ ହିଁ ସ୍ପଷ୍ଟ ହେବ। ଭୁବନେଶ୍ୱର ରାଜାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।